Pandya Team India T20 captain. New Zealand series ପାଇଁ ରିଷଭ ପନ୍ତ ଉପ ଅଧିନାୟକ। ସେପଟେ ଟେଷ୍ଟ ଓ ଦିନିକିଆ ଦଳକୁ ଜାଡେଜାଙ୍କ କମ୍ବ୍ୟାକ୍। ବିଶ୍ୱକପ୍ ପରେ ପରେ ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରିବେ। ନଭେମ୍ବର 18, 20 ଓ 22ରେ ଭାରତ ନ୍ୟୁଜିଲାଣ୍ଡ ଯାଇ ତିନୋଟି ଟି20 ଖେଳିବ। ଏହି ସିରିଜ୍ ପାଇଁ ନିୟମିତ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଓ ଲୋକେଶ ରାହୁଲଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ଦିନେଶ କାର୍ତ୍ତିକ ବାଦ୍ ପଡ଼ିଛନ୍ତି। ସିରିଜ୍ ପାଇଁ ରିଷଭ ପନ୍ତ ପାଣ୍ଡ୍ୟାଙ୍କ ଡେପୁଟି ନିଯୁକ୍ତ ହୋଇଛନ୍ତି। ଦଳରେ ଶୁଭମାନ ଗିଲ୍, ଇଶାନ କିଶନ, ଦୀପକ ହୁଡ୍ଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ୟଜୁବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ହର୍ଷଲ ପଟେଲ, ଭୁବନେଶ୍ୱର କୁମାର, ମହମ୍ମଦ ସିରାଜ ଓ ଉମରାନ ମଲିକ ରହିଛନ୍ତି। ଏହା ସହ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ଓ ସିରିଜ୍ ପାଇଁ ବିସିସିଆଇ 16 ଜଣିଆ ଭାରତୀୟ ଦଳର ନେତୃତ୍ୱ ଶିଖର ଧୱନଙ୍କୁ ଦେଇଛି। ରିଷଭ ପନ୍ତ ଦିନିକିଆ ସିରିଜ୍ରେ ବି ଉପ ଅଧିନାୟକ ଦାୟିତ୍ୱରେ ରହିବେ। ଅଭିଜ୍ଞ ଭୁବନେଶ୍ୱର କୁମାରଙ୍କୁ କିନ୍ତୁ ଦିନିକିଆ ଦଳରେ ସ୍ଥାନ ମିଳିନାହିଁ। ତେବେ କାଶ୍ମୀର ସ୍ପିଡ୍ ଷ୍ଟାର ଉମରାନ ମଲିକ ଟି20 ସହ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଦଳରେ ସ୍ଥାନ ପାଇଛନ୍ତି। ତେବେ ଦିନିକିଆ ଦଳରେ ନୂଆ ମୁହଁ ଭାବେ ମଧ୍ୟପ୍ରଦେଶର ଫାଷ୍ଟ ବୋଲର କୁଲଦୀପ ସେନଙ୍କୁ ସୁଯୋଗ ମିଳିଛି। ଆହତ ଯୋଗୁଁ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ଦୀପକ ଚହର ଦିନିକିଆ ସିରିଜ୍ ପାଇଁ ନ୍ୟୁଜିଲାଣ୍ଡ ଯିବେ। ସେହିପରି ଦିନିକିଆ ଦଳରେ ଶୁଭମାନ ଗିଲ୍, ଦୀପକ ହୁଡ୍ଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ଶାହବାଜ ଅହମ୍ମଦ, ୟଜୁବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଓ ଶାର୍ଦ୍ଦୁଲ ଠାକୁର ରହିଛନ୍ତି। ନଭେମ୍ବର 25, 27 ଓ 30 ତାରିଖରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବ। ନ୍ୟୁଜିଲାଣ୍ଡ ଗସ୍ତ ବ୍ୟତୀତ ବିସିସିଆଇ ବାଂଲାଦେଶ ବିପକ୍ଷ ଦିନିକିଆ ଓ ଟେଷ୍ଟ ସିରିଜ୍ ପାଇଁ ବି ସୋମବାର ଭାରତୀୟ ସ୍କ୍ୱାଡ୍ ଘୋଷଣା କରିଛି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରୁ ପ୍ରାୟ ବହୁ ବରିଷ୍ଠଙ୍କୁ ବାଦ୍ ଦିଆଯାଇଥିବା ବେଳେ ବାଂଲାଦେଶ ବିପକ୍ଷ ଟେଷ୍ଟ ଓ ଦିନିକିଆ ସିରିଜ୍ରେ କିନ୍ତୁ ସବୁ ବରିଷ୍ଠ ଖେଳାଳିଙ୍କୁ ସାମିଲ କରାଯାଇଛି। ରୋହିତ ଶର୍ମା ଉଭୟ ଦିନିକିଆ ଓ ଟେଷ୍ଟ ସିରିଜ୍ରେ ଭାରତର ନେତୃତ୍ୱ ନେବେ। ଆହତ ଯୋଗୁଁ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ରବୀନ୍ଦ୍ର ଜାଡେଜା ବାଂଲାଦେଶ ବିପକ୍ଷ ସିରିଜ୍ରେ କମ୍ବ୍ୟାକ୍ କରିବେ। ସେ ଉଭୟ ଟେଷ୍ଟ ଓ ଦିନିକିଆ ସ୍କ୍ୱାଡ୍ରେ ରହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାର, ସୂର୍ଯ୍ୟକୁମାର ଯାଦବ ଓ ଦିନେଶ କାର୍ତ୍ତିକଙ୍କୁ ଏହି ସିରିଜ୍ରେ ବିଶ୍ରାମ ଦିଆଯାଇଛି। ନୂଆ ମୁହଁ ଭାବେ ରଜତ ପଟିଦାର ଓ ୟଶ ଦୟାଲ ସୁଯୋଗ ପାଇଛନ୍ତି। ଏମାନଙ୍କୁ ଦିନିକିଆ ସ୍କ୍ୱାଡ୍ରେ ରଖାଯାଇଛି। ଆଇପିଏଲ୍ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ଉଭୟଙ୍କୁ ଚୟନ କରାଯାଇଛି। ଅନ୍ୟପକ୍ଷରେ ହନୁମା ବିହାରୀ ଓ ଅଜିଙ୍କ୍ୟ ରାହାଣେ ବାଂଲାଦେଶ ବିପକ୍ଷ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଶିଖର ଧୱନଙ୍କୁ ଦିନିକିଆ ସ୍କ୍ୱାଡ୍ରେ ରଖାଯାଇଛି। କେଏଲ୍ ରାହୁଲଙ୍କୁ ଉଭୟ ଦିନିକିଆ ଓ ଟେଷ୍ଟ ଦଳର ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଭାରତ ଓ ବାଂଲାଦେଶ ମଧ୍ୟରେ ଡିସେମ୍ବର ମାସରେ ତିନୋଟି ଦିନିକିଆ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। Bureau report, rising Odisha.